କିଟି ପାର୍ଟି ହଉ କି ଆମର ଟି ପାର୍ଟି ହଉ, ନିହାତି ଆମେ ଗୋଟେ ଭଲ ଜିନିଷ କରିକି ଲୋକଙ୍କୁ ଖାଇବାକୁ ଇଚ୍ଛା କରୁନା? ସେଥିପାଇଁ ଆଜି ଦେଖେଇବି ଆପଣଙ୍କୁ ଚିଜ୍ ବଲ୍। ଏଇଟା ବହୁତ ହି ବଢ଼ିଆ ଲାଗେ, ପରଫେକ୍ଟ ଫର୍ ପାର୍ଟି। ସେଥିରେ ଗୋଟେ ଡିପ୍ କରିବି, ହ୍ୱାଇଟ୍ ସସ୍ ଡିପ୍। ଏଇଟା ବି ବହୁତ ବଢ଼ିଆ ଲାଗେ ଏଇ ଚିଜ୍ ବଲ୍ ସହିତ। ଦେଖନ୍ତୁ, ମୁଁ ଫଟେଇକି ଦେଖାଉଛି, କେତେ ବଢ଼ିଆ ଚିଜ୍ ଗୁଡ଼ା ଅଛି ନା? ସମସ୍ତେ ଏଇଟା ଖାଇକି ଭଲ ପାଇବେ, କାରଣ ଏଥିରେ ମୁଁ ବହୁତ କିଛି ଜିନିଷ ପକାଇଛି। ତ ଶେଷରେ ଦେଖିଲେ ଜାଣିପାରିବେ ଯେ ମୁଁ ଏଠି କ'ଣ ପକାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଟାକୁ ବେଶୀ ଡେରି ନ କରିକିରି। ଏଥିପାଇଁ ପ୍ରଥମେ ବଟର୍ ଟିକେ ବେଶୀ ପଡ଼ିବ, 2 ଟେବୁଲ୍ ସ୍ପୁନ୍ ବଟର୍ ପଡ଼ିଲା। ବଟର୍ ମେଲ୍ଟ ହଉ ହଉ ପିଆଜ ପଡ଼ିଯିବ। ଗାଜର ଗୋଟେ କୋରିକି ରଖିବେ କି ଛୋଟ ସରୁ କାଟିକି ରଖିବେ, ପକାଇବେ। କ୍ୟାପ୍ସିକମ୍ ପକେଟ ପଡ଼ିବ। ଫ୍ରୋଜେନ୍ ମଟର ଏଠି ପକାଇଲି, ଶୀଘ୍ର ସବୁ ସିଝିଯିବ, କାରଣ ଗାଜରଟାକୁ କୋରା ହେଇଛି, ଛୋଟ ଛୋଟ ସରୁ ସରୁ କଟା ହେଇଛି। ସେଥିରେ ପୁଣି କ୍ୟାପ୍ସିକମ୍ ଆଉ ଫ୍ରୋଜେନ୍ ମଟର ବେଶୀ ସମୟ ଲାଗିବନି ସିଝି ମାନେ ଖାଇବା ପାଇଁ। ଏଥିରେ ପାଳଙ୍ଗ, ମୁଁ ଗୋଟେ ବିଡ଼ା ପାଳଙ୍ଗ ପତ୍ର ନେଇକି ତାକୁ ସେମିତି ଫ୍ରାଏ କରିଦେଲି। ସବୁ ରକମ ଏଥିରେ ପଡ଼ିଲା ନା, ବେଶ ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ଟିକେ ଭାଜି ସାରିଲା ପରେ ଏବେ ୟା ଦେହରେ ସବୁ ପକାଇବା। ମୁଁ ଏଥିରେ ପ୍ରଥମେ ଦେଖାଉଛି କ'ଣ କରିବି। ଚିଜ୍ 2 ପିସ୍ ନେଲି, ସ୍ଲାଇସ୍ ଚିଜ୍ ତ ମାର୍କେଟରେ ମିଳୁଛି, ତାକୁ ଟିକେ ହାତରେ ଭାଙ୍ଗିଦେଲି। ସେଥିରେ ଛେନା, 50 ଗ୍ରାମ ଛେନା ଆଉ 4ଟା ଖଣ୍ଡେ ସିଝା ଆଳୁ ନେଇକରି ସେଇ ଚିଜ୍ ନେଇକି ସବୁ ଭଲକି ମିଶାଇ ଦେଲା ପରେ ସେ କରେଇରେ ପକାଇଦେଲି। ପକାଇ ଦେଇକି ତାଥିରେ ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଉ ଏଥିରେ ମୁଁ ଏଠି ଏବେ ଏଥିରେ ଗାର୍ଲିକ୍ ପାଉଡ଼ର ପକାଉଛି। ଆପଣ ନହେଲେ ରସୁଣକୁ ଛୋଟ ଛୋଟ କାଟିକି ପକାଇବେ, ଆହୁରି ବଢ଼ିଆ ଲାଗିବ। ଇଟାଲିଆନ୍ ହର୍ବସ୍ ମିଳୁଛି, ସେଇଟା ଟିକେ ପଡ଼ିଲା। ଆଉ ପେରି ପେରି ସେମିତି ମିଳୁଛି ମାର୍କେଟରେ, ଆଜିକାଲି ସବୁ ମାର୍କେଟରେ ମିଳୁଛି, ତାକୁ ବି ପକାଇଦେଲି। ଏମିତି ପକାଇଦେଲେ ପୁରା ଲାଗିବ ଯେମିତି ରେଷ୍ଟୁରାଣ୍ଟରୁ କିଣିକି ଆଣିଛନ୍ତି ବୋଲି। ଦେଖନ୍ତୁ, ଚିଲି ସସ୍ ବି ଲାଷ୍ଟରେ ପକାଉଛି, ବଢ଼ିଆ ଲାଗିବ ନା? ଚିଲି ସସ୍ ପଡ଼ିଲା, ସବୁ ସବୁ ଟାଇପ୍ର ମାନେ ଅରିଗାନୋ ପଡ଼ିଲା। ଆଜିକାଲି ତ ସବୁ ରକମ ମାର୍କେଟରେ ସାଙ୍ଗେ ସାଙ୍ଗେ ମିଳୁଛି ଗାର୍ଲିକ୍ ପାଉଡ଼ର, ଜିଞ୍ଜର ପାଉଡ଼ର, ଆପଣ ଯାହା ବି ପକାଇ ପାରିବେ। ଟେଷ୍ଟଟା ବଢ଼ିଆ ଲାଗିବ ଏମିତି ପକାଇଦେଲେ। ନହେଲେ ସୋରିଷ ରସୁଣ କାଟିକି ପକାଇବେ, ଅଦା ଟିକେ କୋରିକି ପକାଇଦେଲେ ଆହୁରି ବଢ଼ିଆ ଲାଗିବ। ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା। ବ୍ରେଡ଼୍ କ୍ରମ୍ ଇଆଡ଼େ ପଡ଼ିବ, କାରଣ ଏଟାକୁ ବାନ୍ଧିବା ପାଇଁ ଦରକାର। ଯେତେବେଳେ ଆମେ ଫ୍ରାଏ କରିବା, ନହେଲେ ଖୋଲିଯିବ। ସେଥିପାଇଁ ପାଉରୁଟି ମୋ ପାଖରେ ଥିଲା 3 ପିସ୍ ଖଣ୍ଡେ ପାଉରୁଟିକୁ, ତାକୁ ଏମିତି ଗୁଣ୍ଡ କରିଦେଲି। କିଛି ନାହିଁ, ଖାଲି ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଇକିରି ୟା ଦେହରେ ମିଶାଇ ଦେବେ। ଆଉ ଚିଲି ଫ୍ଲେକ୍ସ ପଡ଼ିଲା, ଟିକେ ରାଗ ହେବ। ଗୋଲମରିଚ ବି ପଡ଼ିଛି, ବଢ଼ିଆ ଲାଗିବ ଟେଷ୍ଟଟା। ବଟରରେ ହେଉଛି, ସବୁ ରକମ ୟା ଦେହରେ ପଡ଼ିଛି। ଦେଖନ୍ତୁ, ଏଇ ଟାଇପ୍ର ହେଲା। ନହେଲେ ଆମେ ବେଶୀ ଯଦି ଆଳୁ ପକାଇ ବ୍ରେଡ଼୍ କ୍ରମ୍ ନ ପକାଇ, ସିଏ ତେଲରେ ଖୋଲିଯିବ। ପରଫେକ୍ଟ ଏଇଟା ହେବ, ଟିକେ ଶୁଖିଲା ଭଳିଆ ଏଇଟା ହେଇପାରିବ। ହାତରେ ତେଲ ଦେଇକିରି ଆକୁ ଗୋଲ ଗୋଲ କରିବେ, ମାନେ ବେଶୀ ବଡ଼ କରିବେନି, ଜଷ୍ଟ ଛୋଟ ଛୋଟ ଗୋଲ ଗୋଲ କଲେ ଏଇଟା ବହୁତ ବଢ଼ିଆ ଲାଗେ ଏଇ ଚିଜ୍ ବଲ୍ଟା। ଏଇ ଟାଇପ୍ର କରିକି ଟିକେ ଭିତରେ ଭିତରେ ଆମେ ଚିଜ୍ ଭର୍ତ୍ତି କରିବା। ଯେତେବେଳେ ମାନେ ଖାଇବା, ଭିତରେ ଚିଜ୍ଟା ଥିଲେ ବଢ଼ିଆ ଲାଗିବ। ଏଇ ଚିଜ୍ଟାକୁ ନେଇକିରି ମଜରେଲା ଚିଜ୍ ହଉ କି ସ୍ଲାଇସ୍ ଚିଜ୍ ହଉ, ଯାହା ଯେଉଁ ଚିଜ୍ ଯେଉଁ ଥିବ ଆପଣଙ୍କ ପାଖରେ, ଏମିତି ଭର୍ତ୍ତି କରିକି ତାକୁ ଗୋଲ କରିଦେବେ। ନହେଲେ ଚିଜ୍ ଗୁଡ଼ା ଯଦି ଟିକେ କ୍ରାକ୍ ରହିବ, ଚିଜ୍ ତେଲରେ ପକାଉ ବାହାରି ଆସିବ। ଦେଖିକି ଭଲକି ୟାକୁ ବାନ୍ଧିବେ। ଏଇ ଟାଇପ୍ର ନେଇକିରି ଯେମିତି ଖୋଲିବନି, ସେଇ ଟାଇପ୍ର ହାତ ଚାପି ଚାପିକିରି କରାଯିବ। ଏଇ ଟାଇପ୍ର ମୁଁ ସବୁ ଗୁଡ଼ା କରିଦେଇଛି। ଭିତରେ ଚିଜ୍ ଦେଇକିରି ବଢ଼ିଆ ଲାଗେ ଏଇଟା। ଏଇ ଚିଜ୍ ବଲ୍ ଦେଇକିରି ଆପଣ ଯେକୌଣସି ପାର୍ଟିରେ କରିବେ, ସମସ୍ତେ ଖାଇକି ନିହାତି ପସନ୍ଦ କରିବେ। ଏଇ ଟାଇପ୍ର ଭର୍ତ୍ତିକୁ ସବୁଗୁଡ଼ା ଭଲକି ଗୋଲ ଗୋଲ କରିକି ରଖିଦେଇଛି। ଏବେ ଏଟାକୁ କ'ଣ କରିବା ଦେଖନ୍ତୁ। ଏବେ ଏଇଠି ମୁଁ ପ୍ରଥମେ ନେଲି ମଇଦା, 2 ଟେବୁଲ୍ ସ୍ପୁନ୍ ମଇଦା ନେଇକି ଟିକେ ପାଣି ଦେଇକି ଏଟାକୁ ଭଲକି ଟିକେ ପାଣିଆ ପାଣିଟାକୁ ଗୋଳା କରାଯିବ। ଦେଖନ୍ତୁ, କେତିକି ପାଣି ଦେଇ କେତିକି ମୁଁ କରୁଛି ବହଳିଆ, ସେଇ ଟାଇପ୍ର କରାଯିବ। ଟିକେ ପାଣି ପଡ଼ିଲେ ସେ ମାନେ ବେଶୀ ବହଳିଆ କଲେ ହେବନି, ଏଇଟା ଟିକେ ପାଣିଆ ପାଣିଆ ଟାଇପ୍ର ହେବ। ହେଲେ ଏଇଟା ଡିପ୍ କରି କଲେ ଠିକ୍ ସେ ପରଫେକ୍ଟ ଟାଇପ୍ର ହେବ। ଏଇ ଟାଇପ୍ର ରଖିଦେଲି। ବ୍ରେଡ଼୍ କ୍ରମ୍ ତ ମାର୍କେଟରେ ମିଳୁଛି, ନହେଲେ ବ୍ରେଡ଼୍କୁ ବି ମିକ୍ସିରେ ଗ୍ରାଇଣ୍ଡ କରିକି ବ୍ରେଡ଼୍ କ୍ରମ୍ କରିପାରିବେ। ତେବେ ପ୍ରଥମେ ୟାକୁ ଡିପ୍ କରିଦେଲି ସେଇ ଯେଉଁ ମଇଦା ଘୋଳରେ କରିକି ବ୍ରେଡ଼୍ କ୍ରମ୍ ଲଗେଇଦେଲି। ବ୍ରେଡ଼୍ କ୍ରମ୍ ଲଗେଇଦେଲେ ଚାପିଦେବେ ଟିକେ ହାତରେ, ନହେଲେ ତେଲରେ ପକାଇଲେ ବ୍ରେଡ଼୍ କ୍ରମ୍ଟା ବାହାରିଯିବ। ଏଇ ଟାଇପ୍ର ବ୍ରେଡ଼୍ କ୍ରମ୍ ତ ସବୁ ମାନେ ଆଜିକାଲି ମିଳୁଛି, ଷ୍ଟୋର୍ ଗୁଡ଼ାରେ ପାଇପାରିବେ ଆପଣ। ଏଇ ଟାଇପ୍ର କରିକିରି ସବୁଗୁଡ଼ା ରଖିଦେଲି। ରଖି ସାରିଲା ପରେ ସେପଟେ ତେଲ ବି ବସା ହେଇଯାଇଥିବ। ବେଶୀ ସମୟ ଏଇଟା ଫ୍ରାଏ କରିବାକୁ ପଡ଼ିବନି, କାରଣ ଆମେ ତ ସବୁ ଭିତରେ ଅଧା ସବୁ ସିଝି ଯାଇଛି ଚଳେ। ଏଇ ଟାଇପ୍ର କରି ଗୋଲ ଗୋଲ କରିକି ତେବେ ଛଣାଯିବ। ଦେଖନ୍ତୁ, ସବୁ ବ୍ରେଡ଼୍ କ୍ରମ୍ କେମିତି ବଢ଼ିଆ ଟାଇପ୍ର ମାନେ ଲାଗିକି ରହିଛି। ଗରମ ଗରମ ତେଲରେ ପକାଇଦେବେ ସାଙ୍ଗେ ସାଙ୍ଗେ, ମିଡ଼ିୟମ୍ ଫ୍ଲେମ୍ କରିବେ, ନହେଲେ ଏଇଟା ବ୍ରେଡ଼୍ ଗୁଡ଼ା ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଏତେ କ୍ରିସ୍ପି ଆସିବନି। ମିଡ଼ିୟମ୍ ଫ୍ଲେମ୍ ସିମ୍ କରିକି ୟାକୁ ଫ୍ରାଏ କରିବେ, ଏଇ କଲର୍ ଆସିବା ଯାଇ କରିବେ। ତେଲ ଯଦି ତାତିଗଲା, ସାଙ୍ଗେ ସାଙ୍ଗେ ଟିକେ ଗ୍ୟାସ୍ଟାକୁ ଅଫ୍ କରିଦେବେ। ଅଫ୍ କରିକି ଏମିତି ଛାଡ଼ିବେ, ଗୋଟେ ବି ଖୋଲିବନି, ପରଫେକ୍ଟ ଟାଇପ୍ ଏଇଟା ହେବ। ବହୁତ ଜଣ କୁହନ୍ତି ଆମେ ଚିଜ୍ ବଲ୍ ଚିଜ୍ ବାହାରି ଆସୁଛି, ଫାଟି ଯାଉଛି, ଖୋଲି ଯାଉଛି। ଯଦି ପରଫେକ୍ଟ ଟାଇପ୍ର କରିବେ, କିଛି ଖୋଲିବନି। ବହୁତ ଜଣ ଆଳୁ ଭିତରେ ତେଲ ବହୁତ ପଶି ଯାଇଥାଏ, ଯେଉଁ କରନ୍ତି, ହେ ଆଳୁ ଭିତରେ ତେଲ ପଶି ଯାଉଛି, ଖୋଲିଗଲା, ଫାଟିଗଲା। ମାନେ ଠିକ୍ ସେ ଯଦି ଆପଣ ବ୍ରେଡ଼୍ ଦେଇକି ଚକଟିବେ ଆଳୁଟାକୁ, ମୋଟେ ସେ ଖୋଲିବନି। ଆଉ ଉପରଟାକୁ ବ୍ରେଡ଼୍ କ୍ରମ୍ ଦେଇକି ଭଲକି ଚାପି ଚାପି କରିବେ।
ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରାଯିବ। ଏଇଟା ମୁଁ ସବୁ କରିକିରି ଚିଜ୍ ବଲ୍ ରଖିଦେଇଛି। ଏବେ ଗୋଟେ ଡିପ୍ କରିବା, ହ୍ୱାଇଟ୍ ସସ୍ ଡିପ୍। ଏଠି ହାଙ୍କଟ ନେଇଛି ମୁଁ, ମାନେ 2 ଟେବୁଲ୍ ସ୍ପୁନ୍ ନେଲି। ଟିକେ ଲୁଣ ପଡ଼ିଲା, ଲୁଣ ପଡ଼ିକି ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ ଆଉ ଚିଲି ଫ୍ଲେକ୍ସ ପଡ଼ିବ। ଆଉ ସେମିତି ମୁଁ କହିଲି, ଏଇ ଯେଉଁ ଇଟାଲିଆନ୍ ହର୍ବସ୍ ହଉ, ଏଇଟା ପଡ଼ିବ, ବଢ଼ିଆ ଲାଗେ ଏଇଟା ପୁରା ଏକଦମ। ଆଉ ପେରି ପେରି, ପେରି ପେରି ତ ମାର୍କେଟରେ ମିଳୁଛି, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସେଥିରେ ମୁଁ ଏଠି ଚିଜ୍ ଗୁଡ଼ାକ ଟିକେ କରିଦେଲି, ଲମ୍ବା ଲମ୍ବା ହେଇ ଚିଜ୍ ପଡ଼ିଲା। ଏଇ ଡିପ୍ଟା ବହୁତ ବଢ଼ିଆ ଲାଗେ। କେହି ଜାଣିବେନି ଯେ ଏଇଟା ଏମିତି ଘରେ ତିଆରି ସବୁ ଯେ ଏଇଟା ହୋଟେଲରୁ ମଗେଇକି ଆମକୁ ଦେଉଛନ୍ତି ବୋଲି। ଏମିତି କିଟି ପାର୍ଟି ହେଲେ ଏଇ ଟାଇପ୍ର କରନ୍ତୁ, ଚିଜ୍ ବଲ୍ ସହିତ ଏ ହ୍ୱାଇଟ୍ ସସ୍ ବଢ଼ିଆ ଲାଗିବ ପୁରା ଏକଦମ। କେମିତି ଲାଗିଲା? ଗୋଟେ ଗୋଟେ କାଠି ଗେଞ୍ଜି ଦେବେ, ଖାଇବାକୁ ବି ବହୁତ ସୁବିଧା ହେବ ସମସ୍ତଙ୍କୁ। ଧରିବେ, ନେବେ, ଖାଇବେ। ଏବେ ଦେଖେଇବି କେମିତି ଫଟେଇକି ଏଇଟା କେମିତି ବାହାରୁଛି ଚିଜ୍। ଦେଖନ୍ତୁ, ଫଟେଇ ଦେଲି, କେତେ ବଢ଼ିଆ ଭିତରେ ଭିତରେ ତେଲ ବି ପଶିନି ଆଉ ଚିଜ୍ ବି ପରଫେକ୍ଟ, ପୁରା ଚିଜ୍ ବି ମେଲ୍ଟ ହେଇକି ଅଛି। କେମିତି ଲାଗିଲା ଏଇ ଚିଜ୍ ବଲ୍ଟା? ଯଦି ଭଲ ଲାଗିଲା, କମେଣ୍ଟ ଦିଅନ୍ତୁ ଆଉ ଶୀଘ୍ର କରିକିରି ପିଲାଙ୍କୁ ହେଲେ ଦିଅନ୍ତୁ ଯଦି ପାର୍ଟି ନେଇ ଆପଣଙ୍କର। ରହିଲି, ଗୀତାଶ୍ରୀ।